କି ଅଜବ କଥା, ଯୁଗ କଣ ହେଲା ରେ! ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମ?
ରଖେଇ ବସେଇ ଦେବେନି, ବାଧ୍ୟ ହେଇକିରି ମଣ୍ଡପ କବାଟଟାକୁ ବନ୍ଦ କରିବାକୁ ପଡ଼ିଲା। ଯେତେ ଯାହା ହେଲେ ବି ଦୀନବନ୍ଧୁ ପୁହାଣର ବାହାଘର ନାତିର ନା। ଆଉ ଏ କିଏ ଗୋଟା ଫୋନ କର। ହ୍ୟାଲୋ, ଆରେ ତୁ ଆସିଲୁନୁ, ଦେଖିଥାନ୍ତୁ କେଡ଼େ ମଟନ ଅନେଇଲୁ। 5 ଫୁଟିଆ ଖାସି ଗୋଟା ବାରିପଦାରୁ ଆଣିଥିଲି, ଖାଲି ଏଡ଼େ ବଡ଼ ମଟନ ଖାଇକିରି ସମସ୍ତେ ଆନନ୍ଦ କରୁଛନ୍ତି। ତୁ ତ ଆସିବାର ନାହିଁ। ଦେଖ, ପୁଅ ବୋହୂ ଆମେରିକାରେ ରହିଲେ କ'ଣ ହବ? କହିଥିଲି ନାତିକି ଓଡ଼ିଆ ସଂସ୍କୃତିରେ ବାହାଘର କରିବି, କଲି। ବୋହୂ ଆଣିଛି ଗୋଟା ଓଡ଼ିଆର ପୁରା ଗୃହ ଲକ୍ଷ୍ମୀ ଭଳିଆ ଦେଖିବା ପାଇଁ, ତୁ ଦେଖିବୁ ଖୁସି ହବୁ।
ଥାଉ ଥାଉ, ସେତିକି ଫୁଟାଣିଆ କଥା ତମର।
ତମର ଗୋଟା କୁଣିଆ ମୈତ୍ର ଆଇଛନ୍ତି, ଗୋଟା କାଣ୍ଡ ଜ୍ଞାନ ନାହିଁ, ଏଇଠି ତମେ ଫୁଟାଣିଆ କଥା କହୁଛ।
ଖାଲି ଫୋନରେ ଗପୁଥା। ଗଲଣି ଦେଖିବ, ଲୋକମାନେ ସବୁ ଯାକ ଖାଇଗଲେଣି, ଆଉ ଏତିକି ଟିକେ ବଞ୍ଚିନି।
ଆରେ ଲୋକ ଖାଇବେନି ଆଉ କ'ଣ? ତମ ପାଇଁ ମୁଁ ରୋଷେଇ କରିଥିଲି? ଲୋକ ଖାଇବା ପାଇଁ କରିଥିଲି, ଲୋକ ଖାଇବେ ନା ଆଉ। ଶୁଣ ହାରାମଣି, ଇଏ ହାରାମଣି, ବିଶ୍ୱାସ କର ତୁମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
କାଇଁ, ଆଗରୁ କଣ ଖରାପ ଦେଖାଉଥିଲି?
ଇଏ ଡାମରାକୁ ମେକଅପ୍ ପାଇଁ ବୋହୂକୁ ମେକଅପ୍ ଦେବା ବଦଳରେ ସେ ତମକୁ ଦେଇଦେଇଛି କ'ଣ? ଚିହ୍ନି ପାଇଲାନି ନା କ'ଣ?
କାଇଁ, ମୁଁ କଣ ବୁଢୀ ଭଳିଆ ଦେଖାଉଛି?
ଏ ନା, ତମେ ତ ପୁରା ଏଇ ଯୋଉ ସୁଇଟି 16 ଦେବି। ଆଉ
ତମେ କିନ୍ତୁ ବୁଢା ଭଳିଆ ଦେଖାଉଛ।
ଲଙ୍କା ଯେତେ ବାଜିବ ସେତେ ରାଗ, ଥରେ ଟ୍ରାଏ କରି ଦେଖ।
ଏ ଶୁଣ, ସେ ବାଜ୍ୟ କଥା ବନ୍ଦ କର, ମତେ କୁହ, ମୁଁ ତମକୁ କହିଥିଲି 70 ଘରକୁ ଡାକିବ ବୋଲି।
ହଁ ହଁ,
70 ଘରର ପିଲା ଛୁଆ ବୁଢା ବୁଢୀ କେତେ ଜଣ ଅଛନ୍ତି ନା ନାଇଁ? ତମେ କଣ କଲ? ପଞ୍ଚାୟତ ସାରା ଲୋକଙ୍କୁ ଡାକି ଦେଇଛ। ଦିଅ ଏବେ ଖାଇବାକୁ।
ଦିଟା ପଞ୍ଚାୟତ ଡାକିବି, ଦୀନବନ୍ଧୁ ପୁହାଣତି ମୁଁ ଦିଟା ପଞ୍ଚାୟତ ଡାକିବି। ନାତି ମୋର ବାହାଘର ମୁଁ କରୁଛି, ଓଡ଼ିଆ ସଂସ୍କୃତିର ବାହାଘର କରିବି। ନାତି ବୋହୂ ଆଣିଛି ସେଇଭଳିଆ, ଲୋକ ଦେଖିବେ। ଯେତେ ଯାହାହେଲେ ବି ଦୀନବନ୍ଧୁ ପୁହାଣର ଗୋଟେ କ୍ୱାଲିଟି ଅଛି ନା ଆଉ।
ଦଉଥା, ନାତିକୁ ଦଉଥା।
ହଁ ହଁ, ଆଉ ତମରି ପାଇଁ ତ ରଖିଥାନ୍ତି, ତେବେ ଖାଇ ପିଇକି ନଗେଇଥାନ୍ତ ସୁନା ରୂପା।
ଆଗକୁ ଯେତେବେଳେ ନାମ ନେବ ବୁଝିବ, ପଇସା ଏତିକି ହେଲେ ବଞ୍ଚିବନି।
ଆଉ ଶୁଣ, ଯାହା ହେଲା ହେଲା, ଆମ ନାତି ବାହାଘରଟା ତ ଏମିତି କାହିଁ ହଉଛ କହିଲ?
ଦେଖ, ତମେ ଯଦି ଏମିତି ପଇସା ଖର୍ଚ୍ଚ କରିବ, ମୁଁ ଘର ଛାଡି ପଳେଇବି।
ହଁ ହଁ, ଯାଅ, ଘର ଛାଡ଼ି ଯାଅ, ଯାଅ।
ପଳେଇବି, ଏବେ ପଳେଇବି, ଯାଉଛି।
ଏ ହାରାମଣି, ବୁଢ଼ୀଟା ରାଗିକିରି ଗଲା। ଇଏ କ'ଣ ଏବେ ସେ କଥା କହିହବନି ତ।
ଆଜି ଆମ ସାଙ୍ଗ ବାହାଘର।
ହଁ,
ଜେଜେ ନମସ୍କାର।
ଜେଜ ଏଇଠି ଅଛି, ନମସ୍କାର। କ'ଣ ତମ ସାଙ୍ଗ ବାହାଘର?
ହେଲା ଜେଜେ,
କ'ଣ ତମ ସାଙ୍ଗ ବାହାଘର?
ଜେଜେ ଯାହା କୁହ
ହଁ, ତ ସିଧା ଠିଆ ହ ଟିକେ।
ହେଲା ହେଲା ଜେଜେ, ଯାହା କୁହ ସାଙ୍ଗ ବାହାଘର ନା ବହୁତ ମଜା ହେଲା।
ସାଙ୍ଗ ବାହାଘର ନା, ତୁ ଏତେ କାହିଁ ଖୁସି ହଉଛୁ? ତୋ ବାହାଘର ହେଲା ଆଳିଆ।
ଜେଜେ
କ'ଣ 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 କହିଲୁ?
ତମର ଚଳିବ? ଚଳିବ ତ?
କ'ଣ ଚଳିବ କହ।
ଓ ଛାଡ଼, ତମେ ନବନି।
ଆଉ ତୋ ସାଙ୍ଗ କୋଉଠି ବାହାରେ ଗପୁଥିବ।
ମୋ ସାଙ୍ଗ କୁଆଡ଼େ ଗଲା? କଣ ହେଲା?
ତୁ
ମୋ ସାଙ୍ଗ ଗୋଟିଏ ମାତ୍ର ସାଙ୍ଗ କୁଆଡ଼େ ଗଲା?
ତୋର ଭାରି ଆକୁଳତା ମୁଁ ଦେଖୁଛି, ମାନେ ଆଜି ନା ସବୁଦିନ ପାଇଁ। ବାହାଘର ଭୋଜି ଖାଇବା ପୂର୍ବରୁ ଆଗରୁ ମାଲ ପିଇ ଫଟି ଫଟି ମାରି ଦେଇଛୁ କିରେ? ଛି, କ'ଣ ଯେ
ଜେଜେ ଛାଡ଼ ସେ କଥା, କୁହ ମୋ ସାଙ୍ଗ କୁଆଡ଼େ ଗଲା?
ତୋ ସାଙ୍ଗ ସିଆଡ଼େ ଅଛି, ତୁ ଯା। ଖାସି ହେଇଛି, ଚୁଙ୍ଗୁଡ଼ି ଘାଣ୍ଟ ହେଇଛି, ପେଟେ ପେଟେ ଖାଇବୁ, ବୁଝିଲୁ? ତାପରୁ ଯିବୁ, ହେଲା?
ହଉ ଆସୁଛି ଜେଜେ।
ହଁ ଯା, ଏ ଦେଖିକିରି ପଡ଼ିଯିବୁ। ତୁ ଯାହା ହଉଛୁ କଞ୍ଚା ମାଛ ଖାଇଦେବୁ।
ମୁଁ ସାଙ୍ଗ କୁଆଡ଼େ ଗଲା?
କିଛି ନାହିଁ ୟାଙ୍କର ସବୁ କାମ। ଏ ବୁଢ଼ୀଟା ଚାଲିକିରି ପଳେଇଲା। ଓଡ଼ିଆ ଘରର ଗୋଟା ମୁଁ ବାହାଘର କରିବି ବୋଲି ଯୋଜନା କଲି। ପୁଅ ମୋର ଆମେରିକା ପଳେଇଲା, ବୋହୂ ଆମେରିକାରେ ରହିଲା। ଦେଖିଲା ନିଜ ପୁଅ ବାହାଘର ଆସୁନାହାନ୍ତି, ମୋ ସ୍ତ୍ରୀ ବୁଝୁନି ପଳଉଛି। ସେଇଟା ଏମିତି କାହିଁ ହେଉଛି? ଯାହାହେଲେ ବି ବାହାଘରଟା ବାହାଘର ଭଳିଆ ହବ ନା ନାହିଁ? ହେ, ଯିଏ ଯାହା କହିବ, ଦୀନବନ୍ଧୁ ପୁହାଣର ନାତି ମାନେ ବାହାଘରଟା ହେଲା ଭଳିଆ ହବ। ଆରେ ନିଶଟା କାଟି ଦେଇଛି ରେ।
ଓହୋ, ସେ ଆଜି ମୋର ଫୋର୍ଥ ନାଇଟ୍ ଯାଇକି ଫିଫ୍ଥ ନାଇଟ୍ ହେଲାଣି। ଗୋଟେ କାମ ପରେ କାମ କହିଦେଉଛନ୍ତି, ମୁଁ କ'ଣ କରିବି? ହେ, ମୋ ସ୍ତ୍ରୀ ଏଠି ମନ ଦୁଃଖରେ ଏକା ବସିଛି।
ଏ ଚିକୁ, ଏ ଚିକୁଆ,
ଆସ ଆସ।
ଏ ଇଏ ଚିକୁ, ମୁଁ କ'ଣ କହୁଥିଲି କି ବୁଝିଲୁ,
ହଁ, ଏଇଠି ମୁଁ ଏଇଠି ତମେ ମାଲ ଟିକେ ମାରିଦେଲ କି? ଆଉ ଦେଖାଯାଉନି।
ମୁଁ କ'ଣ ଏଇଠି ମାନେ କ'ଣ ମୁଁ ଯାଇକି ଶୋଇପଡ଼ିଥିଲି ତା ଖଟରେ ନା କ'ଣ? ଶୁଣୁ ମୋ କଥା, ମୁଁ କହୁଥିଲି ତୁ କ୍ଷୀର ଫିର ପିଇଲୁ କି ନାହିଁ, ସେଇ ବାବଦରେ ମୁଁ ଗୋଟେ ଆଇଥିଲି ତୋତେ କହିବା ପାଇଁ, ହେଲା କି?
ହଁ, କହୁନ। ହଁ, କୁହ। କ୍ଷୀର ପିଇବି, ଜେଜେମା ରଖିଦେଇଛି, ପିଇବି।
ହଁ, ଜେଜେମା ରଖିଦେଇଛୁ ତ?
ହଁ,
ଜେଜେମା ଆଗରୁ ଏକ୍ସପିରିଏନ୍ସ ତାର ଅଛି, ଆଉ ମିଶେଇଛି।
ଏ କ'ଣ?
ଆରେ ଯେଉଁଟାକୁ କେଶର କେଶର ଖାଇସାରିଲା ପରେ
ମୁଁ ଜାଣିନି ସେ କଥା। ତମର ମୋ ଡାଉଟ୍ ହଉଛି ଯେ ମୁଁ ପତଳା ହେଲେ ମୋ ଷ୍ଟେମିନା ଅଧିକା।
କାହିଁକି ଡାଉଟ୍ ହେବ? ହଁ, ତ ଷ୍ଟାମିନା କଥା କାହିଁ କହୁଛୁ?
ହଁ
ତ ହଲାଣ୍ଡ ବଡି ତୋର ଦେଖାନା ମୋତେ, ତୁ କ'ଣ ବାହୁବଲି ଫୋର କରିବି ଇଏ ଯେଉଁ ଚେହେରା। ଶୁଣୁ, ଆଜି ଏମିତି 20-20 ଖେଳିବୁ ଯେମିତି ଜେଜ ନାକ ନ ତଳେ ପକେ,
ହଁ, ନା ନା, ପୁରା ୱିକେଟ୍ ଉଡ଼େଇ ଦେବି ନା।
ବ୍ୟାଟ ଯେନ ଭାଙ୍ଗିବ, ହେଲା କି?
ନା, ହଁ,
ଶୁଣୁ, ଦୀନବନ୍ଧୁ ପୁହାଣର ନାତି ଯେତେବେଳେ ଆଜି ଖେଳିବୁ ମାନେ ପୁରା ଭଲସେ ଖେଳିବୁ।
କେତେବେଳେ ଆଉ ଖେଳିବି? ଦେଖୁନ ଟାଇମଟା ଦେଖ।
ଏ
ତମେ ଟିକେ ଜେଜେ ଭାବିଲ, ତମ ଜୀବନରେ ଚତୁର୍ଥୀ ଆଜି ହେଇଥାନ୍ତା।
କାହିଁ ସେ କଥା କହୁଛୁ କିରେ? ମୋର ଯେତେବେଳେ ଚତୁର୍ଥୀ ରାତି ହେଇଥିଲା ନା, ଚତୁର୍ଥୀ ରାତି ପାଖରୁ କବାଟ ପଇଲା ଯେ 8 ଦିନ ପରେ ଯାଇକିରି କବାଟ ଖୋଲା ହେଲା।
ହଁ ହଁ,
ତ ଆଇକି ପଚାରିବୁ ମୋ ଏକ୍ସପିରିଏନ୍ସ କଥା।
ଆଉ ମୋ ବେଳେ କେମିତି କଣ୍ଟା ହଉଛ କାହିଁକି? ମୋର ନିର୍ବନ୍ଧଠୁ ପକେଇଦେବା କଥା କବାଟ ଯେ ଏବେ ଖୋଲିବା କଥା।
ଛାଡ଼ ସେ କଥା, ତମ ପିଲାଙ୍କର କ'ଣ ଅଛି କି? ଆମ ଜମାନା ଥିଲା, ତମ ଜମାନାରେ ତ ଏବେ ସବୁ ଯାକ ବ୍ଲୁଟୁଥ୍ ଜେଣ୍ଡରରେ ଖେଳ କରିଦେଉଛ। ଶୁଣୁ ସେ କଥା, ମୋ କଥା ଛାଡ଼େ। ମୁଁ ଆଇଥିଲି କ୍ଷୀର ଫିର ବାବଦରେ ପଚାରିବା ପାଇଁ। ମୋ କ'ଣ
ସଇଲା ନା? ଯଦି ନ ଯିବ ଫେର ଜେଜେମାକୁ ଡାକିବି ବାଧ୍ୟ ହେଇକି।
କ'ଣ ଜେଜେମାକୁ ଡାକିବି? ହଁ, ମୁଁ ଯାଉଛି, ରହିଥା। ଏ ଆରେ ବେଷ୍ଟ ଅଫ୍ ଲକ୍ ଟିକେ କହିବି ବୋଲି I.
ଫେର କଣ ହେଲା? ଉଫ୍, ମୁଁ କହିଦେବି, ତମେ ଯାଅ।
କ'ଣଟା ମୋର କଥାଟା ଟିକେ ଶୁଣୁ।
କଣ
ଗୁଗୁଲୁ, ଆରେ ଆରେ ମଣିଷଟା ନା ବୋଦା ଛୁଆଟା, ଏମିତି କ'ଣ ଗନ୍ଧଉଛି?
କଣ ହେଲା କି?
ଆଜି ଗୋଟା ଚତୁର୍ଥୀ ରାତି ତୋର, ରସ ମଲ ମଲ ରଜନୀଗନ୍ଧା ବାସ୍ନାରେ ତୁ ଭାସିବା କଥା, ଏମିତି ଗନ୍ଧଉଛୁ। ଆଉ ଖଟ ଉପରକୁ ଗଲାବେଳକୁ ବୋହୁ ଶୋଇପଡ଼ିଥିବ।
ଆସ୍ତେ ଶୁଣିବ ସେ।
ହଉ
କାମ କରେଇ କରି ଗନ୍ଧ ଝାଳ ଗନ୍ଧ ଅଛି, ମୁଁ କଣ କରିବି?
ହଉ ଶୁଣୁ, ସେଣ୍ଟ ଫେଣ୍ଟ ମାରି ହେଇକିରି ଆସିବୁ, ମୁଁ ଯାଉଛି।
ଓ ଜେଜେ,
ହଁ, ଏତେ ଏକ୍ସାଇଟମେଣ୍ଟ ମୋ ଠେଇଁ ଦାଢ଼ି ଫଟି ଦେଉଛି। ମୁଁ ଯାଉଛି ସେଦିନ।
ତମେ ସେପଟରୁ କବାଟ ଦେଇଦେବ।
ହଁ, ଯାଉଛି।
ହଁ, କଣ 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 ସେଦିନ?
ବେଷ୍ଟ ଅଫ୍ ଲକ୍। ଏ ମୁଁ ଗୀତଟା ବୋଲିଥିଲି, ଏ ବେଷ୍ଟ ଅଫ୍ ଲକ୍।
ହଉ, ମୁଁ କହିଦେବି,
ବୋହୁ କହିଲେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥି। ଯାଉଛି ଆଉ ଧର।
କବାଟ ଦେଇଦେବ।
ଏ କବାଟ ଦେଇଦେଲି ଚିକୁ, ଏ ଖେଳିବୁ ରେ।
ଶୁଣ, କଣ କରିବି, ଜଣଙ୍କ ପରେ ଜଣେ ଆଉଛନ୍ତି, ତମେ ସେମିତି କିଛି ମାଇଣ୍ଡ କରିବନି ହେଲା। ଏବେ ତ ଆରମ୍ଭ କରିଦେବା। ଆଉ ମୁଁ ଖାଲି ଟିକେ ଏତେ ଗହଳି, ଏ ଭଗବାନ।
ସାଙ୍ଗ, ଏ ସାଙ୍ଗ,
ଜେଜେ ସେପଟରୁ କବାଟ ଦେଇଦେଲେ, ଇଏ ପଳେଇ ଆଇଲା।
ସାଙ୍ଗ, ହାପି ବାର୍ଥଡେ।
କଣ ବେ
ଓ ସରି ସରି, ଭୁଲ କହିଦେଲି, ହାପି ମ୍ୟାରେଡ ଲାଇଫ।
ବାର୍ଥଡେ? ହଁ ହଁ, ସେଇ କଥାଟା ସନ୍ଧ୍ୟାବେଳେ କହିଥିଲି ବା।
ସାଙ୍ଗ, ଯାହା ହଉ ତୋ ବାହାଘର ବହୁତ ମସ୍ତି କଲି, ହେଲେ ମୁଁ ଆଜି ଦେଖିବି।
ହଁ ହଁ, କଣ ଦେଖିବୁ? କାଲି ସକାଳେ ଦେଖିବୁ, ତ ନିଶା ହେଇଯାଇଛି, ଯା।
ନା ନା, ଭାଉଜଙ୍କୁ ମୁଁ ଆଗେ ଦେଖିବି।
ହେ ଭାଇ, ତ କାଣ୍ଡ ଜ୍ଞାନ ନାହିଁ, ଆସିକି 3:30 ରାତି ହେଲାଣି, ତୁ ଦେଖିବାକୁ ଆଇଛୁ।
କଣ ଛାଡ଼, ଆରେ ଯେତେବେଳେ ମୋ ଭାଉଜ ହେଲେ ମୁଁ ଆଗେ ଦେଖିବି, ବୁଝିଲୁ
ହୁଁ, ସେଇ କଥା କହି ହଉଛି ଯେ।
ଏ କଣ ହେଲା କିରେ?
ଏ ତ ନିୟମ ସମ୍ଭାଳ ଏକ ମୋ ସାଙ୍ଗକୁ।
ସାଙ୍ଗ?
ଏ ମକୁନା ପୁଅ, ତୋର ଅଭଦ୍ରତାର ଟାଇମ କେତେଟା ହେଲାଣି ତୋତେ ଜଣା ଅଛି ନା ନାଇଁ ରେ?
ଓ ଜେଜେ, ମୋର ଗୋଟିଏ ବୋଲି ସାଙ୍ଗ, ମୁଁ ଆଗେ ଦେଖିବି।
ତ ଗୋଟିଏ ବୋଲି ସାଙ୍ଗ ପଛରେ ବାହାର ଏଠୁ।
ସାଙ୍ଗ,
ଜେଜେ, ତାକୁ ନିଅ।
ହଁ, ରହୁଛି।
ଯା ବେ, କାଲି ସକାଳ ଭାଇ ତ ଗୋଡ଼ ତଳେ ପଡୁଛି, ଯା ବେ।
ସାଙ୍ଗ ଦେଖ, ମୁଁ ତୋର ସାଙ୍ଗ ନା ନାଇଁ? ସାଙ୍ଗ ହେଇକି ଆମେ ପିଲାବେଳୁ ଖେଳିଛେ, ବୁଲିଛେ, ପିଇଛେ।
ଏ ଏଟା ଚିକୁ, ତାକୁ ତଣ୍ଟିଆ ମାରି ବିଦା କର।
ହେଇଛି ବୋଲି କଣ ଆମ ସ୍ତ୍ରୀ।
ଓ ହଉ ଯେ, ହଉ, ସରି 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 ସରି।
ହଁ ହଁ ହଁ, ଉଫ୍, ଏ ଜେଜେ ଯା ବେ, ଜେଜେ ଧର ତାକୁ,
ସାଙ୍ଗ, କଣ ତୁ ମତେ ଦେଖେଇ ଦବୁନୁ? ଓହୋ ସାଙ୍ଗ, ଓ ସାଙ୍ଗ।
ଜେଜେ ଧଇଲ ତାକୁ,
ହଁ।
କିଛି କରେଇ ଦଉନାହିଁ, ଅତି ଗୋଟେ ବାଜେ ପିଲା। ଏ ଶୁଣ, ତମେ ବସ୍ତା, ମୁଁ ଫାଇନାଲି ମୁଁ କବାଟ ଦେଇକି ଆଉଛି, ତାପରେ ତମର ମୋର କଥା ହବା।
କଣ ଥିଲା କଣ